ଏବେ ଏବେ ଆସିଲା ବହୁତ ବଡ଼ ଖୁସି ଖବର। ସମସ୍ତ କମ୍ୟୁନିଟି କ୍ୟାଡର ପାଇବେ ୟୁନିଫର୍ମ ବାବଦକୁ ଟଙ୍କା। ସମସ୍ତ କମ୍ୟୁନିଟି କ୍ୟାଡର ମଧ୍ୟ ଏହି ୟୁନିଫର୍ମ ବାବଦକୁ 1000 ଟଙ୍କା ଲେଖା ପାଇବେ। ଯେହେତୁ ସମସ୍ତେ କମ୍ୟୁନିଟି କ୍ୟାଡରମାନେ ପ୍ରଥମେ ଏସ୍ଏଚ୍ଜିର ସଭ୍ୟ ଅଟନ୍ତି, ତେବେ ଏହି ୟୁନିଫର୍ମ ବାବଦକୁ ଏସ୍ଏଚ୍ଜିର ସଭ୍ୟ 1000 ଟଙ୍କା ଓ ବ୍ଲେଜର ବାବଦକୁ ସମସ୍ତ ଇସି ମାନେ ପାଇବେ 2000 ଟଙ୍କା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 1000 ଟଙ୍କା ୟୁନିଫର୍ମ ବାବଦ ଏବଂ ଇସି ସଭ୍ୟମାନଙ୍କୁ 2000 ଟଙ୍କା ବ୍ଲେଜର ବାବଦକୁ ପ୍ରଦାନ କରାଯିବା ପାଇଁ 16/2/2024ରେ ଡିକ୍ଲେୟାର ହୋଇଛି। ସମସ୍ତ ଇସି ସଭ୍ୟ ପାଇବେ 3000 ଟଙ୍କା। 2000 ଟଙ୍କା ଅଧିକା ପ୍ରଦାନ କରାଯିବ, କାରଣ ଏସ୍ଏଚ୍ଜିର ସଭ୍ୟ ହୋଇଥିବାରୁ ୟୁନିଫର୍ମ କ୍ରୟ ପାଇଁ 1000 ଟଙ୍କା ପ୍ରଦାନ କରାଯାଉଛି। ତେଣୁ ଇସି ସଭ୍ୟ ପ୍ରଥମେ ଏସ୍ଏଚ୍ଜିର ସଭ୍ୟ ହେଇଥିବା ହେତୁ 1000 ଟଙ୍କା ପ୍ରଦାନ କରାଯିବ ୟୁନିଫର୍ମ ବାବଦକୁ ଏବଂ ଜିପିଏଲ୍ର ଇସି, ବିଏଲ୍ଏଫ୍ର ଇସି ଏବଂ ଡିଏଲ୍ଏଫ୍ର ଇସି, ସମସ୍ତ ଇସି ସଭ୍ୟମାନଙ୍କୁ ବ୍ଲେଜର ବାବଦକୁ 2000 ଟଙ୍କା ଅଧିକ ପ୍ରଦାନ କରାଯିବ। ତେଣୁ ସର୍ବମୋଟ ଇସି ସଭ୍ୟମାନେ ପାଇବେ 3000 ଟଙ୍କା। ତେବେ ଏସ୍ଏଚ୍ଜି ମେମ୍ବରମାନେ 1000 ଟଙ୍କା ଲେଖାଏଁ ପାଇବେ ୟୁନିଫର୍ମ ବାବଦକୁ ଏବଂ ସମସ୍ତ କମ୍ୟୁନିଟି କ୍ୟାଡର ମଧ୍ୟ ଏହି ୟୁନିଫର୍ମ ବାବଦକୁ 1000 ଟଙ୍କା ଲେଖାଏଁ ପାଇବେ। ତେଣୁ ସମସ୍ତ କମ୍ୟୁନିଟି କ୍ୟାଡରମାନେ ପ୍ରଥମେ ଏସ୍ଏଚ୍ଜିର ସଭ୍ୟ ଅଟନ୍ତି। ତେବେ ଏହି ୟୁନିଫର୍ମ ବାବଦକୁ ଏସ୍ଏଚ୍ଜିର ସଭ୍ୟ 1000 ଟଙ୍କା ଏବଂ ବ୍ଲେଜର ବାବଦକୁ ସମସ୍ତ ଇସିମାନଙ୍କୁ 2000 ଟଙ୍କା ପ୍ରଦାନ କରାଯିବ। ଏହି ଟଙ୍କା ପାଇବାକୁ ହେଲେ କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସମସ୍ତ ଏସ୍ଏଚ୍ଜି ସଭ୍ୟ ହୁଅନ୍ତୁ କି ଇସି ସଭ୍ୟ, ସମସ୍ତଙ୍କର ସର୍ବପ୍ରଥମେ ଆଧାର ଏବଂ ଆକାଉଣ୍ଟ ଜେରକ୍ସ ଆଦାୟ କରାଯିବ। ସିଆର୍ପି ସିଏମ୍ ମାନେ କଲେକ୍ସନ୍ କରି ଏମ୍ବିକେକୁ ପ୍ରଦାନ କରିବେ ଏବଂ ଏମ୍ବିକେ ତାହାକୁ ନେଇକି ବ୍ଲକରେ ସବମିଟ୍ କରିବେ। ସବୁ ଏସ୍ଏଚ୍ଜି ସଭ୍ୟଙ୍କର ସମସ୍ତ ଡକ୍ୟୁମେଣ୍ଟ ଭେରିଫାଏ କରାଯିବ, ତାହା ଠିକ୍ ଅଛି କି ନାହିଁ ଯାଞ୍ଚ କରାଯିବ। ପ୍ରତି ଏସ୍ଏଚ୍ଜିର ରେଜୁଲେସନ୍ ପାସ୍ କରାଯିବ। ଭବିଷ୍ୟତରେ ଯଦି କିଛି ଅସୁବିଧା ହୁଏ, ସେଥିପାଇଁ କେହି ଦାୟୀ ନୁହଁ। ସମ୍ପୂର୍ଣ୍ଣ ଭାବରେ ଏସ୍ଏଚ୍ଜି ନିଜ ରେଜୁଲେସନ୍ ମହାସଂଘକୁ ପ୍ରଦାନ କରିବେ। ପ୍ରତ୍ୟେକ ଏସ୍ଏଚ୍ଜିର ଯେତେ ଜଣ ମେମ୍ବର ଅଛନ୍ତି, ମେମ୍ବର ପିଛା 1000 ଟଙ୍କା ଆସିବ। ଗୋଟିଏ କଥା ଧ୍ୟାନ ଦେବେ, ଗୋଟିଏ ମେମ୍ବର ଦୁଇଟି ଗ୍ରୁପରେ ନଥିବେ। ତାହା ସହିତ ସମ୍ପୂର୍ଣ୍ଣ ଭାବରେ ଅପଡ଼େଟ୍ ହୋଇସାରିଛି। ତଥାପି ଆଉ ଥରେ ସିଆର୍ପି ସିଏମ୍ ମାନେ ଏହାକୁ ନିର୍ଭୁଲ ଭାବରେ ଭେରିଫାଏ କରିବେ, ଡାଟା ଗୁଡ଼ିକ ସବମିଟ୍ କରିବେ। ଯଦି କୌଣସି ସଭ୍ୟା ଏସ୍ଏଚ୍ଜିରୁ ବାହାରି ଯାଇଛନ୍ତି ଏବଂ ରେଜୁଲେସନ୍ ପାସ୍ କରାଯାଇଛି ଏବଂ ବ୍ୟାଙ୍କରୁ ମଧ୍ୟ କଟି ଯାଇଛନ୍ତି, ତେବେ ସେହି ଏସ୍ଏଚ୍ଜି ସଭ୍ୟମାନଙ୍କୁ ଏହି ୟୁନିଫର୍ମ ପାଇଁ ପଇସା ମିଳିବ ନାହିଁ।